ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସ୍ନାକ୍ସ ରେସିପି। ଏଇ ସ୍ନାକ୍ସଟା ଆପଣ ଥରେ ବନେଇଲେ ପ୍ରାୟ ଗୋଟେ ସପ୍ତାହରୁ 2 ସପ୍ତାହ ଆରାମରେ ଷ୍ଟୋର୍ କରି ଖାଇପାରିବେ। ପିଲାମାନଙ୍କୁ ବାହାରୁ ଚିପ୍ସ, ଲେସ୍ ପ୍ୟାକେଟ୍ ଏସବୁ କିଣି ଆଣିବାକୁ ଦେବାକୁ ବି ଦରକାର ନାହିଁ। ପିଲାମାନେ ବହୁତ ପସନ୍ଦ କରିବେ ଏଇ ସ୍ନାକ୍ସଟା। ତ ଚାଲନ୍ତୁ, ଡେରି ନକରି ଆପଣ ଏଇ ରେସିପିଟା ଦେଖିନିଅନ୍ତୁ ଏବଂ ଏଇ ଟାଇମ୍ରେ ହିଁ, ଇଭିନିଂରେ ହିଁ ଆପଣ ଘରେ ଏହାକୁ ବନାନ୍ତୁ। ଏଠି ମୁଁ ଏହି ସ୍ନାକ୍ସ ବନେଇବା ପାଇଁ ଚାଉଳ ଗୁଣ୍ଡ ନେଇଛି। ଏଇଟା ଶୁଖିଲା ଚାଉଳ ଗୁଣ୍ଡ, ଆପଣ ସୁପର ମାର୍କେଟରେ କିଣିପାରିବେ, ନାଇଁ ତ ଘରେ ବି ବନେଇ ଆପଣ ୟୁଜ୍ କରିପାରିବେ। ଏଠି ମୁଁ ଗୋଟେ କପ୍ ନେଉଛି, ଆପଣଙ୍କୁ ଯେତିକି ଦରକାର ସେଇ ହିସାବରେ ନେଇପାରିବେ। ଏବେ ଆମେ ଏଥିରେ ଲୁଣ ପକାଇଦେବା ହାଫ୍ ଟି ସ୍ପୁନ୍ ବା ଯେତିକି ଖାଉଥିବେ ସେଇ ଅନୁଯାୟୀ। ଲଙ୍କା ଗୁଣ୍ଡ ପକାଇବା ଆମେ ଗୋଟେ ସ୍ପୁନ୍, ସେଇଟା ବି ଆପଣଙ୍କ ପସନ୍ଦ। ରାଶି ପକାଇବା ଗୋଟେ ବଡ଼ ଚାମଚ। ରାଶି ପକାଇବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସେ। ଏବେ ଏଥିରେ ମୁଁ ମୁଗ ଜାଇ ପକାଉଛି। ଏଇଟାକୁ ମୁଁ 2 ଘଣ୍ଟା ବତୁରାଇ ରଖିଦେଇଥିଲି, ସେଇଟା ବହୁତ ଭଲସେ ବତୁରି ଯାଇଛି। 2ଟା ବଡ଼ ଚାମଚ ମୁଗ ଜାଇ, ଆପଣ ଚାହିଁଲେ ଚଣା ଜାଇ ବି ଏଥିରେ ଆଡ଼୍ କରିପାରିବେ, କିନ୍ତୁ ମୁଗ ଜାଇ ଥିଲେ ଛୋଟ ଛୋଟ ବି ବହୁତ ଭଲ ଲାଗେ, କାହିଁକିନା ଏଠି ଆମେ ଛୋଟ ଛୋଟ ସ୍ନାକ୍ସ ବନେଇବା, ତ ଛୋଟ ହେଲେ ଭଲ ଲାଗିବ। ଏବେ ଏସବୁକୁ ଆମେ ଗୋଟେ ଥର ଭଲସେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ତେଲ କିମ୍ବା ବଟର୍ ଯେଉଁଟା ବି ଆପଣ ପକାଇ ପାରିବେ। ଏଠି ମୁଁ ବଟର୍ ନେଇଛି। ତେଲ ଯଦି ପକାଇବେ, ତେଲଟାକୁ ଗରମ କରି ଗୋଟେ ବଡ଼ ଚାମଚ ପକାନ୍ତୁ। ଏଠି ମୁଁ ବଟର୍ ନେଇଛି ତ ମେଲ୍ଟ କରି ପକାଉଛି। ଏଇଟା ପକାଇବା ଦ୍ୱାରା ଏଇଟା ଭଲ କ୍ରିସ୍ପି ଆସିଥାଏ, ବହୁତ ଭଲ ଟେଷ୍ଟ ଆସିଥାଏ। ତ ଏବେ ଏଇଟାକୁ ଆମେ ଭଲସେ ମିକ୍ସ କରିଦେବା ଗୋଟେ ଥର। ତାପରେ ଆମେ ଏହାକୁ ଅଳ୍ପ ଅଳ୍ପ କରି ପାଣି ପକାଇ ଏହାର ଗୋଟେ, ଯେମିତି ଆମେ ଅଟା ଚକଟୁ ସେହିପରି ଚକଟି ଗୋଟେ ଢୋଟା ତିଆରି କରିନେବା। ଟାଇମ୍ରେ ବି ଆପଣ ଏଥିରେ ଗୋଟେ ସ୍ପୁନ୍ ଜିରା କିମ୍ବା ଜୁଆଣି ଯେଉଁଟା ବି ଅଛି ସେଇଟା ଏଡ଼୍ କରିପାରିବେ। ଏଠି ମୁଁ ପରେ ଏଡ଼୍ କଲି, ଭୁଲି ଯାଇଥିଲି ଏଇଠି ପକାଇବାର, ତ ଆପଣ ଏଇ ଟାଇମ୍ରେ ହିଁ ଏଡ଼୍ କରିନିଅନ୍ତୁ। ତ ଏଠି ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଥିଲି, ତାରୁ ମୋତେ ଗୋଟେ ଭାଗ ପାଣି ବଳିଲା, ମାନେ 3/4 କପ୍ ପାଣି ମୋତେ ଏଠି ଏହା ମିକ୍ସ କରିବାକୁ ଲାଗିଲା। ଏଠି ମୁଁ ଜୁଆଣିଟା ଏଡ଼୍ କରିଦେଉଛି। ଜୁଆଣି ପକାଇବା ଦ୍ୱାରା ଏଇଟା ଡାଇଜେସନ୍ରେ କାମ କରିଥାଏ ଏବଂ ଭଲ ଟେଷ୍ଟ ବି ଦେଇଥାଏ। ଏବେ ଆଉ ଗୋଟେ ଥର ମୁଁ ଏହାକୁ ମିକ୍ସ କରିନେଉଛି। ଏଇଟା ମିକ୍ସ କଲା ପରେ 10 ମିନିଟ୍ ପାଇଁ ଆମେ ଏହାକୁ ରେଷ୍ଟ ଦେବା। ତ ଏଠି 10 ମିନିଟ୍ ହେଇସାରିଛି। ଏବେ ଆମେ ଏଥିରୁ ଛୋଟ ଛୋଟ, ଏଠି ଆମେ ଛୋଟ ଛୋଟ ବନାଉଛେ, ଆପଣ ଚାହିଁଲେ ବଡ଼ ବଡ଼ ସାଇଜ୍ର ବି ବନେଇ ପାରିବେ। ତ ଏଠି ଛୋଟ ଛୋଟ କରି ଏମିତି ବଲ୍ ସାଇଜ୍ର ଛୋଟ ଗୋଳା ଗୋଳା କରିନେବା। ଏମିତି କରିବା ଦ୍ୱାରା ଜଲ୍ଦି ହେଇଥାଏ। ଆପଣ ସବୁଗୁଡ଼ା ଗୋଟେ ଥର କରିପାରିବେ, ନାଇଁ ତ ଯେତିକି ଫ୍ରାଏ କରିବାକୁ ଆବଶ୍ୟକ ସେଇ ଅନୁଯାୟୀ ବି ଗୋଳା କରିପାରିବେ। ଦେଖନ୍ତୁ, ଏଠି ମୁଁ ହାଫ୍ କରିନେଇଛି, ଆଉ ହାଫ୍ଟା ପରେ କରିବା। ଏବେ ଆମେ ଏହାକୁ ଗୋଟେ ଥର ହାତରେ ଏହିପରି ଭାବରେ ପ୍ରେସ୍ କରିବା। ଏଇଟା ଯଦି ଆପଣଙ୍କୁ ଇଜି ହେଇଥିବ, ଆପଣ ଏହିପରି କରନ୍ତୁ ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ନାଇଁ ତ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ ଦେଖେଇବି ଯେଉଁଥିରେ କି ଆପଣ କଦଳୀ ପତ୍ର, ବଟର୍ ପେପର୍ ବା ଆଲୁମିନିୟମ ଫଏଲ୍ ଯେଉଁଟା ବି ୟୁଜ୍ କରିବେ, ସେଥିରେ ଟିକେ ତେଲ ଆପ୍ଲାଏ କରି ଆପଣ ସେଥିରେ ଏହାକୁ ଏହିପରି ଫ୍ଲାଟ୍ କରିପାରିବେ। ଏଠି କିନ୍ତୁ ମୁଁ ଏହିପରି ଭାବରେ ହାତରେ ହିଁ କରିନେଉଛି। ହାତରେ କରିବାଟା ବହୁତ ଇଜି ହେଇଛି। ପତଳା ମୋଟା ଦେଖନ୍ତୁ, ଏହିପରି ବେଶୀ ପତଳା କଲେ ବେଶୀ କ୍ରିସ୍ପି ଆସିବ। ମୋଟା କରିବେନି, ମୋଟା କଲେ କ'ଣ ନା ଏଇଟା ଭଲସେ କ୍ରିସ୍ପିନେସ୍ ଆସିବନି, କୁକ୍ ହେବାକୁ ବହୁତ ଟାଇମ୍ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଆଲୁମିନିୟମ ଫଏଲ୍ରେ ଆପଣଙ୍କୁ କରି ଦେଖାଉଛି। ତେଲ ପକେଟ୍ ବି, ଖାଲି ତେଲ ପକେଟ୍ ଥିଲେ ବି ଆପଣ ଏଇଟାକୁ ଏହିପରି ଭାବରେ ବନେଇ ପାରିବେ। କିନ୍ତୁ ଏହିପରି 4-5ଟା ଗୋଳା ରଖିଲା ପରେ ତାହାକୁ ଆଉ ଗୋଟେ କଭରରେ କଭର୍ କରିଦେବେ। ତାପରେ ଛୋଟ ଗିନା ନେବେ ବା ରାଉଣ୍ଡ ସେପ୍ର ଯେଉଁଟା ଥିବ ସେଥିରେ ନେଇ ଏହାକୁ ପତଳା କରି ଏହିପରି ଭାବରେ ପ୍ରେସ୍ କରିବେ। ପେପରକୁ ତେଲ ଲଗାଇବେ, ଯଦ୍ୱାରା କି ଏଇଟା କି ଇଜିରେ ବାହାରକୁ ଇଜିରେ ଆମେ କାଢ଼ିପାରିବା। ସାଇଜ୍ ଅନୁଯାୟୀ ପ୍ରତ୍ୟେକ ଗୋଳା ମଝିରେ ଆପଣ ଡିଷ୍ଟାନ୍ସ ରଖିବେ, ଯଦ୍ୱାରା କି ଏଇଟା ଗୋଟେକୁ ଗୋଟେ ଲାଗିବନି ଏବଂ ପରଫେକ୍ଟ ରାଉଣ୍ଡ ସେପ୍ ବନିବ। ତ ଏଠି ଦେଖନ୍ତୁ କେତେ ବଢ଼ିଆ ସେପ୍ ହେଇଛି। ଏବେ ଆମେ ଏହାକୁ ଆସ୍ତେ ଆସ୍ତେ କାଢ଼ିଦେବା। ତେଲ ଲଗାଇବା ଦରକାର, ତେଲ ନ ଲଗାଇଲେ ଏଇଟା ଭଲସେ ଆସିବନି। ତ ଏଠି ମୁଁ ବହୁତ ବଢ଼ିଆ ସେ ଆସିଗଲା। ଏବେ ଆମେ ଏହାକୁ ଫ୍ରାଏ କରିବା। ଏହିପରି ଭାବରେ କେତେ ଗୁଡ଼ିଏ ବନେଇ ଫ୍ରାଏ କରିବା। ଦେଖନ୍ତୁ, ଏଠି ମୁଁ ଏହିପରି ପତଳା ପତଳା କରି କେତେ ଗୁଡ଼ାଏ ବନେଇ ନେଇଛି। ଏବେ ଆମେ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଠି ତେଲକୁ ପୁରା ଗରମ କରିବା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଟେ ଗୋଟେ ପକାଇ ଏହାକୁ ଫ୍ରାଏ କରିବା। ଗୋଟେ ଥର ସବୁ ପକାଇଦେଲେ ତେଲ ଥଣ୍ଡା ହେଇଯିବ, ଯଦ୍ୱାରା ଏଇଟା କ୍ରିସ୍ପି ବନିବନି, ଖରାପ ହେଇଯିବ। ତ ତେଲଟା ହାଇ ହିଟ୍ କଲା ପରେ ମିଡ଼ିୟମ୍ କଲେ ବେଟର୍। ଦେଖନ୍ତୁ, ଏଇଟା ପକାଇଲା ପରେ କେତେ ବଢ଼ିଆ ବବଲ୍ସ ଆସି ଏଇଟା ଉପରକୁ ଆସିଯାଉଛି। ଏହିପରି ହିଁ ତେଲର ଟେମ୍ପରେଚର୍ ରହିବା ଦରକାର। ଏହିପରି ଭାବେ ସବୁଗୁଡ଼ାକ ସ୍ନାକ୍ସ ପକାଇ ଏଥିରେ ଭଲସେ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନିଅନ୍ତୁ। ଏଠି ଆମକୁ ବେଶୀ କଲର୍ ଦରକାର ନାହିଁ, ଯେତେବେଳେ କି ଲାଇଟ୍ ବ୍ରାଉନ୍ କଲର୍ ଆସିବ ସେଇ ପର୍ଯ୍ୟନ୍ତ ଆମେ ଏଠି ଫ୍ରାଏ କରିବା। ମାନେ ଦେଖନ୍ତୁ, ଏବେ ତେଲରେ କେତେ ବବଲ୍ସ ଦିଶୁଛି, ସେ ବବଲ୍ସ ଗୁଡ଼ାକ ପୁରା କମ୍ ହେଇଯିବ ଯେତେବେଳେ କି ଏଇଟା ଭଲସେ ଫ୍ରାଏ ହେଇଯିବ, ସେଇ ପର୍ଯ୍ୟନ୍ତ ଫ୍ରାଏ କରିବା। କିନ୍ତୁ ବେଶୀ କଲର୍ କରିବେନି, କାହିଁକିନା ଏଇଟା ବାହାରକୁ କାଢ଼ିଲା ପରେ ବି, ତେଲରୁ ଛାଣିଲା ପରେ ବି ଟିକେ ଆଉ ଟିକେ କଲର୍ ଚେଞ୍ଜ ହେଇଥାଏ। ତ ଲାଇଟ୍ କଲର୍ ଥିଲା ବେଳକୁ ଯଦି ଆପଣ କାଢ଼ି ନେବେ ମାନେ ପରଫେକ୍ଟ କଲର୍ ଆସିବ। ତ ଏଇ ସ୍ନାକ୍ସଟା ବହୁତ ବଢ଼ିଆ ହେଇଥିଲା, ଆପଣ ଥରେ ଟ୍ରାଏ କରନ୍ତୁ। କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ସହ ଫ୍ୟାମିଲିଙ୍କ ସହ ବି ସେୟାର କରିନିଅନ୍ତୁ। ତ ଏଠି ଦେଖନ୍ତୁ, ଏଠି ଏଇଟା ଅଲମୋଷ୍ଟ ହେଇଗଲା, ଏହାର ବବଲ୍ ସବୁ ଚାଲିଯାଇଛି। ଏବେ ଆମେ ଏହାକୁ କାଢ଼ି ନେବା। ଏଇଟାକୁ କାଢ଼ିଲା ପରେ ଆମେ ବାକି ସବୁକୁ ଏହିପରି ହିଁ ବନେଇ ନେବା। ଏଇସବୁ ବନେଇଲା ପରେ ଆପଣ ଗୋଟେ ଏୟାରଟାଇଟ୍ ଜାର୍ରେ ଷ୍ଟୋର୍ କରି ରଖନ୍ତୁ, ତ 2 ୱିକ୍ସ ପର୍ଯ୍ୟନ୍ତ ଆରାମରେ ଖାଇପାରିବେ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ ଏବଂ ଆହୁରି ଏହିପରି ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିପାରିବ, ଯଦ୍ୱାରା କି ଆପଣ ଭିଡ଼ିଓ ଦେଖିପାରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।